ତ ଏଇଠି ରଥ କାମଟା ଚାଲିଛି ଆମର। ଏବେ ଡାକିଛନ୍ତି ଭିତରକୁ, ଚାଲ ଟିକେ। ଏ ହେଉଛି ଆମର ଦକ୍ଷିଣ ଦ୍ୱାରରେ ଥିବା ମହାବୀର ମନ୍ଦିର। ଆପଣମାନେ ବି ଦର୍ଶନ କରନ୍ତୁ ମୋ ସହିତ। କାମ ଚାଲିଛି। ଜଗନ୍ନାଥ, welcome back to channel video. ତ ଭାଇମାନେ, ଆପଣମାନେ ଦେଖିପାରୁଥିବେ ମୁଁ ଆଜି କେଉଁଠି ଅଛି। ଆଉ ଏବେ ମୁଁ ଆଜି ଅଛି ଆମର ଯେଉଁଠି ଆମ ରଥ କାମ ଚାଲିଛି ମନ୍ଦିର ପାଖରେ, ସେଇଠି ଅଛି। ଆଉ ଆମ ବାବାଙ୍କ ସାଙ୍ଗ ଜଣେ ରଥ କାମ କରୁଛନ୍ତି। ଆଉ ଆମେ ଏବେ ଯିବା, ଦେଖିବା ଆମ ରଥ କାମ ସବୁ କେମିତି ଚାଲିଛି। ଆଉ ଆମ ରଥ କାମର ଆପଣଙ୍କୁ ପୁରା ଅପଡ଼େଟ୍ ମିଳିଯିବ। ମୁଁ ଯାହାହେଲେ ବି 4ଟା ଖଣ୍ଡେ ଭିଡ଼ିଓ କରିବି, ମାନେ ଆମର ଯେଉଁ ରଥ କାମ ଚାଲିଛି ତା ଉପରେ 4ଟା ଭିଡ଼ିଓ ହେବ। ଆଉ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଯାଇ ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ରଖିଦିଅନ୍ତୁ। ଆଉ ଚାଲନ୍ତୁ ଯିବା, ସବୁ ଯେଉଁ କାମ ଚାଲିଛି ଏବେ କ'ଣ କ'ଣ ସବୁ କାମ ଚାଲିଛି ଦେଖିବା। ଆଉ ଭିଡ଼ିଓକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କାମ ହେଉଛି, ୟା ଭିତରକୁ ବାହାର ଲୋକଙ୍କୁ ଆଲାଉ ନାହିଁ। ଆଉ ଯେହେତୁ ବାବାଙ୍କ ସାଙ୍ଗ ଆମର ଅଛନ୍ତି, ମୁଁ ଦେଖିଲେ କହିଲେ ଆସେ ଭିଡ଼ିଓ ବନେଇବି ଭିତରେ, ସେଥିପାଇଁ ମୁଁ ଆସିକି ଅଛି ଭିତରେ ବର୍ତ୍ତମାନ। ଆଉ ଏଠି କାମ ଚାଲିଛି। ଆଉ ଆମ ବାବାଙ୍କ ସାଙ୍ଗ ଇଏ। ଆଉ ସେଠି ବି ଆମର ସବୁ ନ୍ୟୁଜ୍ ବି। ଆଉ ବାହାର ଲୋକଙ୍କୁ କାହାକୁ ଆଲାଉ ନାହିଁ ୟା ଭିତରକୁ। ଯେହେତୁ ମଉସା ଥିଲେ, ମୁଁ ଆସିଲି ବି। ଦେଖିପାରୁଥିବେ କାମ ଚାଲିଛି କେମିତି। ତ ଇଏ ହେଉଛନ୍ତି ଆମ ବାବାଙ୍କର ପିଲାଦିନ ସାଙ୍ଗ। ବହୁତ ବର୍ଷ ହେବ ରଥ କାମ କରୁଛନ୍ତି। ଆଉ ଏ ବର୍ଷ ବି ଚାଲିଛି ତାଙ୍କର ଏବେ କାମ, ଦେଖିପାରୁଥିବେ। ମଉସା, କେତେ ବର୍ଷ ହେଲାଣି କାମ କଲେଣି ରଥ କାମ?
ଏ ଆମର ପାରମ୍ପରିକ କାର୍ଯ୍ୟ। ଆମର ବଳଭଦ୍ରଙ୍କର ମୁଖ୍ୟ କାରିଗର ଘରର ଆମେ ସଦସ୍ୟ। ମୁଁ 92 ମସିହାରୁ କାର୍ଯ୍ୟ ଯୋଗଦାନ କଲି।
92 ମସିହାରେ। ଦେଖିପାରୁଥିବେ, ଯେଉଁଥିରେ ଆମର ବାଡ଼ିଆ ହେଉଛି, ଯେଉଁ ଆମର ମାର୍ତୁଲଟା ଥାଏ, ମାର୍ତୁଲଟା କେମିତି ତାଙ୍କର ଏପଟେ। ଏଇଟା ମଉସା କ'ଣ କହନ୍ତି?
ମୁଗୁର।
ହେଁ?
ନିହାଣ ମୁଗୁର।
ଆଚ୍ଛା, ମୁଗୁର। ଏମିତି ଥାଏ ଜିନିଷ ରଥ ତିଆରି ଟାଇମ୍ରେ। ଏଥିରେ ବି ଖୋଳାଖୋଳି ହୁଏ ସବୁ। ଚାଲନ୍ତୁ ଯିବା ସେପଟକୁ, ଟିକେ ଦେଖିକି ଆସିବା କେମିତି ସବୁ କ'ଣ କାମ ଚାଲିଛି। ହଁ, ସେପଟେ ଯାଇକି ଆଉଛି। ଦେଖିପାରୁଥିବେ, ଏଠି ସବୁ ଥୁଆ ହେଇଛି। କାମ ହେଇନି, କାମ ହବ। ଏପଟେ ସବୁ କାମ ଚାଲିଛି। ମଉସାଙ୍କୁ ଟିକେ ପଚାରିବା। ମଉସା, ଏଇଟା ମାନେ କୋଉ ରଥର କାମ ଚାଲିଛି?
ଦେବଦଳନ ରଥ, ସୁଭଦ୍ରା।
ଆଚ୍ଛା, ଏଇଟା କ'ଣ ହଉଛି ସବୁ ତାଙ୍କର ଇଏ ଗୁଡ଼ାକ ଯୋଉ କୁମ୍ଭ ଗୁଡ଼ାକ, ଚକ ଗୁଡ଼ାକ। ସେଇଟା ଜଗନ୍ନାଥଙ୍କର ଲାଷ୍ଟ। ଆଉ ଯିବା ଯାଆନ୍ତୁ, ଲାଷ୍ଟ ଦେଖିବା କେମିତି କାମ ଚାଲିଛି। ଏଇଟା ହେଉଛି ଆମ ଜଗନ୍ନାଥଙ୍କର ରଥର କାମ ଚାଲିଛି। ସବୁ କାମ ଚାଲିଛି ଆଉ।
କୁମ୍ଭରେ ଆମେ ପୂଜା କରିବାର ବିଧିବିଧାନ ଥାଏ। ସେ କାର୍ଯ୍ୟ ଆମ
ବାହାରୁ ଯେଉଁମାନେ ସବୁ ଯାତ୍ରୀ ଆସୁଛନ୍ତି, ସବୁ ଠିଆ ହେଇକି ଦେଖୁଛନ୍ତି ରଥ କାମ।
ଏବେ ଆମେ ଯିବା ଆମର ମନ୍ଦିର ପୁରା ଫ୍ରଣ୍ଟକୁ ଯିବା ଆଉ ପତିତପାବନ ଦର୍ଶନ କରିବା। ତ ମୁଁ ଏବେ ଆସିକି ଅଛି ଆମର ମନ୍ଦିରର ପୁରା ଫ୍ରଣ୍ଟରେ। ଆଉ ଯିବା, ଚାଲନ୍ତୁ ପତିତପାବନ ଟିକେ ଦର୍ଶନ କରିକି ଆସିବା। ଆପଣମାନେ ବି ଦର୍ଶନ କରନ୍ତୁ ମୋ ସହିତ। ବହୁତ ଜୋରେ ଖରା ହେଉଛି, ମୋତେ ବି ଦେଖାଯାଉନି କିଛି।
ଦେଖିଲ।
ଲୋକମାନଙ୍କ ଦର୍ଶନ ବୋଧେ ଭିତରେ ବୋଧେ ଦର୍ଶନ ବନ୍ଦ ଅଛି, ସେଥିପାଇଁ ଯାଉନାହାନ୍ତି କି ମନ୍ଦିର ଭିତରକୁ, ଠିଆ ହେଇଛନ୍ତି ଅପେକ୍ଷାରେ। ଏପଟେ ବି ବହୁତ ଲୋକ ଅପେକ୍ଷାରେ ଅଛନ୍ତି, ଦେଖିପାରୁଥିବେ ତା ଭିତରେ। ଭାଇମାନେ, ମୁଁ ଏବେ ଆସିକି ଅଛି ଆମ ଦକ୍ଷିଣେଶ୍ୱର ମହାବୀର ମନ୍ଦିର ଏଠି। ଆଉ ଦେଖିପାରୁଥିବେ ସେପଟେ ଆମର ଯେଉଁ ପ୍ରୋଜେକ୍ଟ କାମ ଚାଲିଛି ପୁରୀର ମନ୍ଦିର ଚାରିପଟେ ଯେଉଁ ପ୍ରୋଜେକ୍ଟ କାମଟା ଚାଲିଛି, ଏବେ ଚାଲିଛି କାମ। ଆଉ ଚାଲନ୍ତୁ ଯିବା ଭିତରକୁ, ଟିକେ ଦର୍ଶନ କରିକି ଆସିବା। ଏ ହେଉଛି ଆମର ଦକ୍ଷିଣ ଦ୍ୱାରରେ ଥିବା ମହାବୀର ମନ୍ଦିର, ଦକ୍ଷିଣେଶ୍ୱର ମହାବୀର। ଏଇଟା ଆମ ଦକ୍ଷିଣ ଦ୍ୱାର ମନ୍ଦିରର ଦକ୍ଷିଣ ଦ୍ୱାରରେ ଏଇଟା ଅଛି। ଏଇ ଜାଗାଟା ବହୁତ ଗହଳି ସବୁବେଳେ। ତ ଏବେ ବାହାରେ ସେପଟେ ବୁଲାବୁଲି ସାରିକି ଏବେ ଆସିଲେଣି ଘରକୁ। ଆଉ ଘରେ ଏବେ ଗୋଟେ ବହୁତ ହି ବଢ଼ିଆ ମୂର୍ତ୍ତିଟେ ତିଆରି ହେଇଛି, 2.5 ଫୁଟର ଆମର ଖାଲି ସିଙ୍ଗଲ ଜଗନ୍ନାଥଟେ। ଆଉ ଯିବା ଦେଖିବା ମୂର୍ତ୍ତିଟା କେମିତି କ'ଣ କାମ ହେଇଛି। ତ ଦୋକାନ ଯେହେତୁ ଆମର ଭଙ୍ଗା ହେଇଯାଇଛି, ସେଥିପାଇଁ ଆମ ଏବେ ଘରେ ତିଆରି ହେଉଛି ମୂର୍ତ୍ତି କାମ। ଆଉ ଚାଲନ୍ତୁ ଯିବା ଦେଖିବା ମୂର୍ତ୍ତିଟା କେମିତି କ'ଣ ତିଆରି ହେଇଛି। ସେପଟେ ଦୋକାନ ଫୋକାନ ଭଙ୍ଗା ହେବା ପରେ ଏଇପଟେ ଆମର କାମ ଚାଲିଛି। ଆଉ ଏଠି ଗୋଟେ ଆମର ଗୋଟେ 2 ଫୁଟର ସେଟ୍ଟା କାମ ହେଉଛି। ଆଉ ଏଇଠି ରହିଲା ମୂର୍ତ୍ତିଟା ଆମର, ଯେଉଁଟା କହୁଥିଲି ମୁଁ 2.5 ଫୁଟର ଯେଉଁ ଜଗନ୍ନାଥ ମୂର୍ତ୍ତିଟା। ବୁଲେଇକି ଏପଟକୁ ଆପଣଙ୍କୁ ଦେଖାଉଛି। ଏଇଠି ଦେଖନ୍ତୁ, ଦେଖିପାରୁଥିବେ 2.5 ଫୁଟର ଏଇଟା ଖାଲି ଜଗନ୍ନାଥ ମୂର୍ତ୍ତି, ସିଙ୍ଗଲ ଜଗନ୍ନାଥ ମୂର୍ତ୍ତି। ୟାଙ୍କର ସେଟ୍ ନାହିଁ, ଓନ୍ଲି ଜଗନ୍ନାଥ ଅଛନ୍ତି ଏଥିରେ। ସବୁ କାମ ହେଇଛି ଏଠି, ବଡି ବି ଏମିତି କାମ ହେଇଛି ଦେଖନ୍ତୁ। ଏଟା ଏମିତି ସବୁ କାମ ହେଇଛି। ସେପଟେ ଦୋକାନ ଭଙ୍ଗା ହେବା ପରେ ଏମିତି ସବୁ କାମ ହେଇଠି ସବୁ ଥୁଆ ହେଇଯାଇଛି, ଏଠି କାମ ହେଉଛି। ଆଉ ସେପଟେ ବି ଗୋଟେ ମୂର୍ତ୍ତି ଅଛି, 1.5 ଫୁଟ 2 ଫୁଟ ସାଇଜର ମୂର୍ତ୍ତିଟେ, ସେମିତି ସିଙ୍ଗଲ ଜଗନ୍ନାଥ ମୂର୍ତ୍ତି। ଆଉ ଏବେ ସବୁ ଦୋକାନ ଜିନିଷ ସବୁ ଥୁଆ ହେଇଛି ଆମର ଆସିକି। ଏଠି ବି ଗୋଟେ 15 ଇଞ୍ଚର ସେଟ୍ଟା ଅଛି, 15 ଇଞ୍ଚ ସରି 18 ଇଞ୍ଚ ସେଟ୍ଟା ଆଉ ବକ୍ସଟା। ଆଉ ଏଇଠି ଆମର ମେସିନ୍ ସବୁ କଟାକଟି ହୁଏ। ତ ଭାଇମାନେ, ଇଏ ଥିଲା ଆଜିର ଭିଡ଼ିଓ। ଆଉ ଭିଡ଼ିଓ ଭଲ ଲାଗିଥିଲେ ଗୋଟେ ଲାଇକ୍ଟେ ଦେବେ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଆଉ ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।